ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରଦା ବେଲବଣ ଖେଳ ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହେଉଛି ବରଦା ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସାର୍ଥକ ଆନୁକୂଲ୍ୟରେ ବରଦା କପ୍ରେ ଓଡ଼ିଶାର ବଛା ବଛା 8ଟି ମହିଳା ଟିମ୍ ଯୋଗ ଦେଇଛନ୍ତି। ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ମହିଳା ଟିମ୍ ଏଥିରେ ଯୋଗ ଦେଇଛନ୍ତି। ଆଜିର ପ୍ରଥମ ମ୍ୟାଚ୍ କେନ୍ଦ୍ରାପଡ଼ା ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି କେନ୍ଦ୍ରାପଡ଼ା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। କେନ୍ଦ୍ରାପଡ଼ା 20 ଓଭରରେ 3 ୱିକେଟ୍ ହରାଇ 80 ରନ୍ ସଂଗ୍ରହ କରିଥିଲେ। ଦୀପଶିଖା ନାୟକ 27 ବଲ୍ରେ 23 ରନ୍ ଏବଂ ସ୍ମୃତିରେଖା 46 ବଲ୍ରେ 12 ରନ୍ କରିଥିବା ବେଳେ ଯାଜପୁର ଟିମ୍ର ଅନ୍ୱେଷା ବିଶ୍ୱାଳ, କଲନ୍ସି, ଅନ୍ୱେଷା ପି ଜେନା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 81 ରନ୍ର ପିଛା କରି ଯାଜପୁର ଟିମ୍ର ଦୁଇ ଓପନର କାଜଲ ଜେନା ଏବଂ ଅଲିପ୍ସା ବିଶ୍ୱାଳ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଅଲିପ୍ସା ବିଶ୍ୱାଳ 6 ଚୌକା ସହ 17 ବଲ୍ରେ 29 ରନ୍ କରି ଶେଷ ପର୍ଯ୍ୟନ୍ତ not out ଥିଲେ ଏବଂ ଯାଜପୁର ଟିମ୍କୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। 6.3 ଓଭରରେ 1 ୱିକେଟ୍ ହରାଇ ଆବଶ୍ୟକୀୟ 81 ରନ୍ ହାସଲ କରି 9 ୱିକେଟ୍ରେ କେନ୍ଦ୍ରାପଡ଼ାକୁ ପରାସ୍ତ କରି ସେମିଫାଇନାଲକୁ ଉନ୍ନତି ହୋଇଛି। ଦ୍ୱିତୀୟ ମ୍ୟାଚ୍ ଜଗତସିଂହପୁର ଏବଂ ପୁରୀ ବ୍ଲାଷ୍ଟର ମଧ୍ୟରେ ଅନୁଷ୍ଠିତ ହେବ।
ବିଗତ 40 ବର୍ଷ ହେଲାଣି ପୁଅ ପିଲାମାନଙ୍କର ଯେଉଁ ବଏଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଥିଲୁ ଆମେ। ଏଇ ଗତ ବର୍ଷ ଧରି ଆମେ ଗୋଟିଏ ଆଶା ରଖିଥିଲୁ କି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବା, ଯାହାକି 2025 ବର୍ଷରେ ଆମେ ସାଫଲ୍ୟ କରିବାକୁ ଯାଉଛୁ।
ଭଲ ଜାଗାରେ, ପ୍ଲେସ୍ରେ ହେଇଛି ଆଉ ଏଠିକା ଲୋକ ବହୁତ ସପୋର୍ଟିଭ୍, ଆମକୁ ସପୋର୍ଟ କରୁଛନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଛି, ଏଇଟା ଭଲ ବି ଲାଗୁଛି ଏଠି ଆସିକି।
ସବୁଠୁ ଭଲ ଜିନିଷ ଯେ କି ଗୋଟେ ଭଲ ଆଟେମ୍ପ୍ଟ ନେଇଛନ୍ତି ଯେ ଓମେନ୍ସ କ୍ରିକେଟ ଟିମ୍ ପାଇଁ, ଓମେନ୍ସ ଟିମ୍କୁ ପାର୍ଟିସିପେଟ୍ କରିବା ପାଇଁ ଡାକିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଡିସିସନ୍। ସବୁ ଜାଗାରେ ଗାଁ ଗାଁ ଟିମ୍ ଯେମିତି ପାର୍ଟିସିପେଟ୍, ଏମିତି ଗାଁରେ ଖେଳ ହେବ, ତେବେ ଗାଁରୁ ହିଁ ରୁରାଲ୍ ଏରିଆରେ ବହୁତ ଟ୍ୟାଲେଣ୍ଟ ଅଛି, ନାଇଁ କି ଖାଲି ଟାଉନ୍ ଏରିଆରେ ଟ୍ୟାଲେଣ୍ଟ ଅଛି। ସେଇଟା ବଡ଼ ଠିକ୍ ଜିନିଷ ନୁହଁ। ଗାଁରେ ହିଁ ବହୁତ ଟ୍ୟାଲେଣ୍ଟ ଅଛି। ଏମିତି ଗାଁ ଗାଁରେ ଯଦି ଟ୍ୟାଲେଣ୍ଟ ମାନେ ଟୁର୍ଣ୍ଣାମେଣ୍ଟ ବହୁତ କିଛି ଆରେଞ୍ଜମେଣ୍ଟ ହେବ, ତେବେ ଗାଁରୁ ହିଁ ପିଲାମାନେ ଏନକରେଜ୍ ଫିଲ୍ କରିବେ ଆଉ ପାର୍ଟିସିପେଟ୍ କରିବା ପାଇଁ ସେମାନେ ଇଚ୍ଛା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।